ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ପଶ୍ଚିମବଙ୍ଗ ଦୀଘାର ଏକ ହୋଟେଲରେ ଚଢାଉ କରିଛି ବାଲେଶ୍ବର ପୋଲିସ। ରେଡ୍ କରି 88 ଜଣ ଛାତ୍ରଛାତ୍ରୀଙ୍କୁ ପୋଲିସ ଉଦ୍ଧାର କରିଥିବାବେଳେ ୯ ଜଣ ଦଲାଲକୁ ଅଟକ ରଖିଛି। ଘଟଣାସ୍ଥଳରୁ ୭ରୁ ଅଧିକ ଗାଡ଼ି ଜବତ କରିଛି ପୋଲିସ। ଠକେଇର ଶିକାର ହୋଇଥିବା 88 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ଛାତ୍ରଛାତ୍ରୀଙ୍କୁ ସିଜିଏଲ୍ ଓ କମ୍ପାକ୍ଟ ଗ୍ରାଜୁଏସନ ଲେବୁଲ ଚାକିରି ପାଇଁ ଲୋଭ ଦେଖାଇ ହୋଟେଲକୁ ଡାକିଥିଲେ ଦଲାଲ। ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଓ କେତେ ଟଙ୍କାର ଠକେଇ କରାଯାଇଛି?
ଟାସ୍କ ଫୋର୍ସ ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଆମର ଇନିସିଆଲି ଆମେ ସକାଳେ ଅର୍ଲି ମର୍ଣ୍ଣିଂ ଟାଇମ୍ରେ ବାରୁନି ବ୍ରିଜ୍ ପାଖରେ ଆମେ ଗୋଟେ ନାକା ଲଗାଇଥିଲୁ, ଯେଉଁଥିରେ କି ଆମେ ଇନିସିଆଲି କିଛିଟା ଗାଡ଼ି ଅଟକାଇକି ସେଥିରେ ଆମେ ଚେକିଂ କଲୁ। ଏଇ ଏଣ୍ଟାୟାର ଅପରେସନରେ ଆମର ଟୋଟାଲ ୯ ଜଣ ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କରିଛୁ, ଯେଉଁଥିରେ କି ଯେଉଁମାନେ କି ଏଇ ଯେଉଁ ଫ୍ରଡ଼ରେ ଇନଭଲ୍ଭ ଅଛନ୍ତି। ପ୍ରଥମେ ମୁଁ ଗୋଟେ କ୍ଲାରିଟି ଆଗ ଦେଇଦେବାକୁ ଚାହୁଁଛି, କୌଣସି ବି ପ୍ରକାରର କୌଣସି କ୍ୱେଶ୍ଚନ୍ ପେପର ଲିକ୍ ହେଇନାହିଁ। There is no situation of leak. ଏଇଟା ଗୋଟେ ଏଣ୍ଟାୟାର ଜବ୍ ଫ୍ରଡ଼ର ସ୍କାମ୍ ଭଳିଆ ଏଇଟା ଗୋଟେ ଗ୍ୟାଙ୍ଗଟା ଅପରେଟ୍ କରୁଛି। ସେମାନେ ତାଙ୍କର ମଡସ୍ ଅପରାଣ୍ଡି ଏଇଆ ରହୁଛି କି ସେମାନେ ବିଭିନ୍ନ ଅନଏମ୍ପ୍ଲଏଡ଼ ୟୁଥ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇଟା ବିଶ୍ୱାସ ଦିଲାଉଛନ୍ତି କି ଆମେ ତୁମକୁ କ୍ୱେଶ୍ଚନ୍ ପେପର୍ ଦେଇଦେବୁ। ସେଥିପାଇଁ ଏଇଟା ଷ୍ଟ୍ରାଟେଜିକାଲି ଏଇଟା ଏମିତି କନଷ୍ଟିଟ୍ୟୁଟ୍ କରୁଛନ୍ତି କି ସେମାନେ ଯେମିତିକି କାଲି ଏକ୍ଜାମ୍ ଅଛି ତ ଆଜି ରାତିରେ ହିଁ ସମସ୍ତଙ୍କୁ ଡାକୁଛନ୍ତି ଆଣ୍ଡ ଗୋଟେ ଗୁପ୍ତ ଜାଗାକୁ ନେଇକି ଯାଉଛନ୍ତି, ବସ୍ରେ ନେଇକି ଯାଉଛନ୍ତି, ବିଭିନ୍ନ ଟ୍ରାଭେଲର୍ସରେ ନେଇକି ଯାଉଛନ୍ତି ଆଣ୍ଡ ସେଇଠି ସେମାନଙ୍କୁ କିଛିଟା କ୍ୱେଶ୍ଚନ୍ସ ଡିକ୍ଟେଟ୍ କରିବେ, ସେଇ ହିସାବରେ ଦେଉଛନ୍ତି। ଆଣ୍ଡ ଏଣ୍ଟାୟାର ଅପରେସନ୍ସରେ ତାଙ୍କର ଯେଉଁ ଆପ୍ଲିକାଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ମୋବାଇଲ ଫୋନ୍ ମଧ୍ୟ ସେମାନେ ଆଣିବା ପାଇଁ ଆବସୋଲ୍ୟୁଟଲି ମନା କରିଦେଉଛନ୍ତି। ଯଦି କିଏ ନେଇକି ଆସୁଛନ୍ତି, ସେମାନଙ୍କ ମୋବାଇଲ ଫୋନ୍ ମଧ୍ୟ ସିଜ୍ କରିଦେଉଛନ୍ତି। ଏଇଟା ଗୋଟେ planned and closely coordinated gang ଭଳିଆ ସେମାନେ ଏଇଟା ଅପରେଟ୍ କରୁଛନ୍ତି। ଇନିସିଆଲି ଆମେ ଏଇ ସିଚୁଏସନରେ ଯେଉଁମାନେ ଆମେ ଯେତେବେଳେ ରେସ୍କ୍ୟୁ କଲୁ, ଟୋଟାଲ୍ ଆମେ ବର୍ତ୍ତମାନ 88 ଆପ୍ଲିକାଣ୍ଟସ୍ ଏଇମାନଙ୍କ ସାଙ୍ଗରେ ଥିଲେ, ଯେଉଁମାନଙ୍କୁ ଆମେ ରେସ୍କ୍ୟୁ କରିଛୁ। ସେମାନଙ୍କର ମଡସ୍ ଅପରାଣ୍ଡିରେ ସେମାନେ ତାଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ସ ଗୁଡ଼ାକ ରହୁଛି, ସେଟା ସେମାନେ ଜବ୍ତ କରିକି ରଖି ନେଉଛନ୍ତି। ଆଫ୍ଟର ସେମାନେ ଆଉ କିଛିଟା ବ୍ଲାଙ୍କ ସାଇନ୍ଡ ଚେକ୍ସ ମଧ୍ୟ ସେମାନେ ତାଙ୍କ ପାଖରେ ରଖି ନେଉଛନ୍ତି। ଏମାନେ ଏକ୍ଜାମ୍ ଦେଲା ପରେ ଯେତେବେଳେ ଯେଉଁମାନଙ୍କର କ୍ଲିୟର ହେଇଯାଉଛି, ସେମାନଙ୍କଠୁ 8ରୁ ନେଇକି 16 ଲକ୍ଷ ଟଙ୍କା ଯାକେ, ବେସ୍ଡ ଅନ୍ କେଉଁ ଟାଇପ୍ର ସେମାନେ ଏକ୍ଜାମ୍ଟାକୁ ଫ୍ୟାସିଲିଟେଟ୍ କରୁଛନ୍ତି ବୋଲି କହୁଛନ୍ତି, 8ରୁ ନେଇକି 16 ଲକ୍ଷ ଟଙ୍କା ଯାକେ ସେମାନେ ତାଙ୍କର ସେଇ ବ୍ଲାଙ୍କ ଚେକ୍ରେ ପରେ ପରବର୍ତ୍ତୀ ସମୟରେ ସେମାନେ ଆମାଉଣ୍ଟକୁ ୱିଡ୍ର କରୁଛନ୍ତି ଆଣ୍ଡ ତା ବାଦ ହିଁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଜବ୍ତ କରିକି ରଖୁଛନ୍ତି, ସେ ସାର୍ଟିଫିକେଟ୍ସ ଗୁଡ଼ାକୁ ରିଟର୍ନ କରୁଛନ୍ତି।
ଏଥିରେ ଯୋଉ ୯ ଜଣ ଧରା ହେଲେ, ୯ ଜଣଙ୍କୁ ଯୋଉ ଆପ୍ରିହେଣ୍ଡ କରୁଛନ୍ତି, ତାକୁ ଆରେଷ୍ଟ ଦେଖେଇଲେଣି ନା ତାକୁ କୋଉଠୁ କଲେ?
ବର୍ତ୍ତମାନ ଆମେ ଟୋଟାଲ ୯ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଆମେ ଖୁବ୍ ଶୀଘ୍ର ତାଙ୍କୁ ଫରୱାର୍ଡ଼ କରିବୁ ଆଫ୍ଟର ଟିକେ ଡିଟେଲ୍ଡ କ୍ୱେଶ୍ଚନିଂ। ଏଇ ଯେଉଁ ୯ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ମୁଁ ଆଉ ଟିକେ କ୍ଲାରିଟି ଦେଇଦେବାକୁ ଚାହୁଁଛି, ଏଇଟା କେବଳ ଓଡ଼ିଶାର ଏଇଟା ଗ୍ରୁପ୍ ନୁହେଁ। ଏଇଟା ଗୋଟେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ବିହାରର ଜଏଣ୍ଟ ଗ୍ରୁପ୍ ଅଛି। ଆମେ ଯେଉଁ ୯ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ସେଥିରୁ ୩ ଜଣ ମେନ୍ ଆକ୍ୟୁଜ୍ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ। ଜଣେ ସେଥିରୁ ବିହାରରୁ ବିଲଙ୍ଗ କରୁଛନ୍ତି, ଜଣେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ବିଶାଖାପଟ୍ଟନମରୁ ବିଲଙ୍ଗ କରୁଛନ୍ତି। ଏମାନଙ୍କର ଏଇଟା ମୋଡସ୍ ଅପରାଣ୍ଡି ହିଁ ଏହା ରହୁଛି କି ଯେଉଁ ବି ଏରିଆଜରେ ମେନ୍ ଏଇଭଳିଆ ଏକ୍ଜାମ୍ ହେଉଛି, ସେମାନେ ଚେଷ୍ଟା କରୁଛନ୍ତି କି ପିଲାମାନଙ୍କୁ ଗ୍ୟାଦର କରିକି ମେନ୍ ଯେମିତିକି ଭୁବନେଶ୍ୱରରେ ନ କରିକି ଅନ୍ୟ କୌଣସି ଜାଗାରେ, ଯେମିତିକି ଏଥର ଏଠି ବାଲେଶ୍ୱର ପାଖରେ ସେମାନେ ଚେଷ୍ଟା କରିଥିଲେ, ସେମିତି ଯଦି ବିହାରରେ ହେଉଛି, ବିହାରରେ ନ କରିକି କିଛିଟା ପିଲାକୁ ସେମାନେ ଓଡ଼ିଶା ମଧ୍ୟ ନେଇକି ଆସୁଛନ୍ତି, ଗୋଟେ ହୋଟେଲରେ ରଖିକି ସେଇଠି ତାଙ୍କୁ କ୍ୱେଶ୍ଚନ୍ ପେପର୍ ଦେଉଛନ୍ତି। ତ ଏଣ୍ଟାୟାର ଯେଉଁ ସିନାରିଓଟା ସେମାନେ ଗଠନ କରୁଛନ୍ତି, ସେଥିରେ ଯେଉଁ ଆପ୍ଲିକାଣ୍ଟସ୍ ମାନେ ଭାବୁଛନ୍ତି କି ଏଇଟା ସତ ହେଇଥିବ, କାହିଁକିନା ଜଷ୍ଟ ଏକ୍ଜାମ୍ର ପ୍ରିଭିୟସ୍ ଡେ ଆମକୁ କ୍ୱେଶ୍ଚନ୍ସ ମିଳୁଛି ଆଣ୍ଡ ସେମାନେ ସେଇ ବାବଦରେ ଆସିକି ମେଜର ଆମାଉଣ୍ଟ ଅଫ୍ ପଇସା ତାଙ୍କୁ ଦେଉଛନ୍ତି।
ମ୍ୟାଡ଼ାମ, କେବଳ କୋଶ୍ଚିନ୍ ଦଉଛନ୍ତି ନା ଆଉ ମଧ୍ୟ ଚାକିରିର ଆସୁରାନ୍ସ ଦଉଛନ୍ତି, ଚାକିରି ବି କରେଇଦବୁ?
କ୍ୱେଶ୍ଚନ ପେପର ଲିକ୍ ନା ଚାକିରି?
ହଁ, ଏଇଟା କ୍ୱେଶ୍ଚନ୍ ପେପର ଲିକ୍ ହେଇନି। ମୁଁ ଅଗେନ୍ I M repeating, କୌଣସି ପ୍ରକାର କ୍ୱେଶ୍ଚନ୍ ପେପର ଲିକ୍ ହେଇନି ଆଣ୍ଡ ଏଇଟା କେବଳ ଜବ୍ ଫ୍ରଡ୍ ସ୍କାମ୍ ଭଳିଆ ସେମାନେ ତାଙ୍କୁ ଆସ୍ୟୁରାନ୍ସ ଦେଉଛନ୍ତି କି ଆମେ ଚାକିରି କରେଇଦେବୁ, ସେଥିପାଇଁ ତୁମକୁ କିଛିଟା କ୍ୱେଶ୍ଚନ୍ସ ଦେବୁ ଯେଉଁଥିରେ କି ତୁମକୁ ଆନ୍ସର୍ ଲେଖିବାକୁ ଇଜି ହେବ।
ସେମାନେ କ୍ୱେଶ୍ଚନ ଦେଇଛନ୍ତି।
ସେମାନେ କହୁଛନ୍ତି କ୍ୱେଶ୍ଚନ୍ ଦେଉଛନ୍ତି ବୋଲି, କିନ୍ତୁ କୌଣସି ପ୍ରକାର କ୍ୱେଶ୍ଚନ୍ ଲିକ୍ ହେଇନି। ସେଇ କ୍ୱେଶ୍ଚନ୍ସ ଗୁଡ଼ାକ ଅରିଜିନାଲ୍ କ୍ୱେଶ୍ଚନ୍ ପେପର ସହିତ ଟାଲି କରୁନାହିଁ।
ତ ମ୍ୟାଡ଼ାମ, ଯୋଉ 88 ଜଣଙ୍କୁ ରେସ୍କ୍ୟୁ କରାହେଇଛି, ସେମାନେ କେବଳ ଓଡ଼ିଶାର ନା ଓଡ଼ିଶା ବାହାରର ବି?
ଚେକ୍ରେ ମ୍ୟାଡ଼ାମ ଟଙ୍କା ମେନସନ୍ ହେଇଥିଲା?
ଓଡ଼ିଶା ବାହାର ମଧ୍ୟ ଅଛନ୍ତି।
ମ୍ୟାଡ଼ାମ, ଚେକ୍ରେ ଟଙ୍କା ମେନସନ୍ ହେଇଥିଲା, ଏତେ ଟଙ୍କା?
ଚେକ୍ରେ ଟଙ୍କା ମେନସନ୍ ହେଇନି, ବ୍ଲାଙ୍କ ଚେକ୍ସ ଅଛି, ସିଗ୍ନେଚର କରାଯାଇଛି।
ମ୍ୟାଡ଼ାମ, ଏ ଯୋଉ 28 ଜଣ, ସେମାନେ କୋଉ ଓଡ଼ିଶା ପିଲା ନା ସବୁ ବାହାର ପିଲା ଥିଲେ, ଅନ୍ୟ ଷ୍ଟେଟ୍ର?
ତ ମ୍ୟାଡ଼ାମ, ଏଇ ଗ୍ରୁପ ମାନେ ଆଗରୁ ବି କାହାକୁ ଟାର୍ଗେଟ କରିଛନ୍ତି କି?
ଅନ୍ୟ ଷ୍ଟେଟ୍ ପିଲା ମଧ୍ୟ ଥିଲେ, ଓଡ଼ିଶା ଆଣ୍ଡ ଅନ୍ୟ ଷ୍ଟେଟ୍ ପିଲା ମଧ୍ୟ ବି ଥିଲେ।
ଏତେ ପିଲାଙ୍କୁ କୋଉଠୁ ମ୍ୟାଡ଼ାମ ଏକା ଦିନେ ସେମାନେ ରିକ୍ରୁଟ୍ କରୁଛନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ।
ଓଏସ୍ଏସ୍ସିର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଟେଷ୍ଟ ଯେଉଁଟା ଆଜି ଯେଉଁଟା ଥିଲା।
ମ୍ୟାଡ଼ାମ, ଯେଉଁଟା ଥିଲା ଆଜି, ସେଟା ଯୋଉ ସିଜିଏଲ୍ ଥିଲା, ସେଟା ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତ ନଥିଲା, ଏଟା ଭାରତ ସରକାରଙ୍କର ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଲା। ଏଇଟା ଯାହା ଦେଖାଯାଉଛି ଏସ୍ଏସ୍ସି।
ହଁ, ଆମର ମୁଁ ସେଇଆ ହିଁ କହିଲି କି ଏମାନେ it is not just one particular ଏକ୍ଜାମ୍ର, ଏଇଟା ଗୋଟେ ଗ୍ୟାଙ୍ଗ ଅଛି ଯିଏକି ଏଇଭଳିଆ ନ୍ୟାସନାଲ୍ ଲେଭେଲରେ ମଧ୍ୟ ଯେକୌଣସି ଏକ୍ଜାମ୍ ହେଉଛି, ସେମାନେ ସେଇଥିରେ ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କୁ ଏଇଆ ଭରସା ଦେଉଛନ୍ତି କି ଆମେ ତୁମକୁ କ୍ୱେଶ୍ଚିନ୍ ପେପର୍ ଦେଇଦେବୁ ଆଉ ତୁମ ଜବ୍ କରେଇଦେବୁ। ସେଇ ଭରସାରେ ସେମାନେ ତାଙ୍କ ସାର୍ଟିଫିକେଟ୍ସ ନେଇଯାଉଛନ୍ତି, ବ୍ଲାଙ୍କ ଚେକ୍ ନେଇଯାଉଛନ୍ତି। ଆଉ ସେଥିରୁ ଯାହାର ବାଇଚାନ୍ସ ଚାକିରି ହେଇଗଲା ନିଜର କାବିଲିୟତ ରେ ବି, ସେମାନଙ୍କଠୁ ସେମାନେ ତାପରେ ପଇସା ନେଲା ପରେ ହିଁ ତାଙ୍କ ସାର୍ଟିଫିକେଟ୍ସ ରିଟର୍ନ କରୁଛନ୍ତି।
ମ୍ୟାଡ଼ାମ, ଏମାନେ ୟୁଥକୁ କଣ୍ଟାକ୍ଟ କେମିତି କରୁଛନ୍ତି?
ଯେମିତି ମଲ୍ଟି, ସେଇଟା ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି, ଆହୁରି ଡିଟେଲ୍ ଇନଭେଷ୍ଟିଗେସନ୍ ହେବ।
ମ୍ୟାଡ଼ାମ, ୟା ପୂର୍ବରୁ ଯେତିକି ସ୍କାମ୍ ହେଇଛି ଏଇ ଟାଇପ୍ର ଜବ୍ ହେଉ, ତ ଏଥିରେ ଏମାନଙ୍କର ସମ୍ପୃକ୍ତି ଅଛି କି?
ଯେମିତିକି ମୁଁ କହିଲି, ଏମାନଙ୍କର ଅଲରେଡ଼ି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଆମେ ତିନିଟା କେସେସ୍ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ବାଲୁଗାଁରେ ଗୋଟେ କେସ୍ ଅଛି, ଆସ୍କାରେ ଗୋଟେ କେସ୍ ଅଛି ଆଉ ନିରାକରପୁର ପିଏସ୍ରେ ଗୋଟେ କେସ୍ ଅଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି।
ମ୍ୟାଡ଼ାମ, ୟାର ଯିଏ କିଙ୍ଗ ପିନ୍ ଯାହା କୁହାଯାଏ, ସିଏ ଧରା ପଡ଼ିଲା ନା ନାହିଁ?
ଆମେ ଯେମିତିକି ମୁଁ କହିଲି, ତିନି ଜଣ ମେନ୍ ଆକ୍ୟୁଜ୍, ଗୋଟେ ଓଡ଼ିଶାରୁ, ଗୋଟେ ଭାଇଜାଗରୁ ଆଉ ଗୋଟେ ବିହାରରୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ।
ମ୍ୟାଡ଼ାମ,
ମ୍ୟାଡ଼ାମ,
ଫର୍ଦର ଆରେଷ୍ଟ ହେବ।
ସୌମ୍ୟରଞ୍ଜନ ମହାପାତ୍ର ବୋଲି ଜଣେ ଧରା ହେଇଛି।
ଜଣେ ମହିଳା ବି ଅଛନ୍ତି ୟା ଭିତରେ,
ସୌମ୍ୟ ମହାପାତ୍ର
ସୌମ୍ୟରଞ୍ଜନ ମହାପାତ୍ର ବୋଲି ଯାହାକୁ ଧରା ହେଇଛି, ସିଏ ଭୁବନେଶ୍ୱର ବୋଲି କୁହାଯାଉଛି, ତାର ଆଉ କ'ଣ ଲିଙ୍କ?
ମୁଁ ଯେମିତିକି କହିଲି କି ଓଡ଼ିଶାର ଆମେ ଜଣେ ମେନ୍ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ, ଆଉ ଫର୍ଦର କିଛିଟା ନାଁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରୁଛୁ, ଖୁବ୍ ଶୀଘ୍ର ସେଗୁଡ଼ାକ ଆପ୍ରିହେଣ୍ଡ କରିବୁ।
ଜଣେ ମହିଳା ବି ଅଛନ୍ତି।
ଜଣେ ମହିଳା ବି ଅଛନ୍ତି।
ଜଣେ ମହିଳା ବି ଅଛନ୍ତି।
ସେ ମହିଳା
ୟେସ୍, ଜଣେ ମହିଳା ମଧ୍ୟ ଅଛନ୍ତି।
ଏଇ ଯୋଉ 28 ଜଣ ପିଲାଙ୍କୁ, 28 ଜଣ ପିଲାଙ୍କୁ ଆପଣ ଯୋଉ ରେସ୍କ୍ୟୁ କଲେ, ସେମାନେ ଏବେ କୋଉଠି ଅଛନ୍ତି ଆଉ କଣ?
ସିଏ କୋଉଠିକାର ମ୍ୟାଡ଼ାମ, ଓଡ଼ିଶାର ନା ବାହାର?
ସେମାନଙ୍କର ଆମେ ତାଙ୍କର ଆଡ଼ମିଟ୍ କାର୍ଡ଼ ଦେଇକି, because ଆଜି ଏକ୍ଜାମିନେସନ୍ ଥିଲା, we have left them to appear the examination.
madam, A ମହିଳାମାନେ ମିଶି କରୁଥିଲେ କି ଏ ପିଲାମାନେ ଏ କେସ୍ରେ ନା?
ଜଣେ ମହିଳା ଏଥିରେ ଆକ୍ୟୁଜ୍ଡ ଅଛନ୍ତି।
ମ୍ୟାଡ଼ାମ, ସେ ଯେଉଁ କହିଲେ ଯେ ଏଇଟା କି ଆକ୍ଚୁଆଲି ବୁଝିହେଲାନି ଯେ ଯେଉଁ ପିଲାଙ୍କୁ ଆଜି ଆପଣ ଛାଡ଼ିଦେଲେ, ସେ ଏକ୍ଜାମ୍ ଦେବା ପାଇଁ ଗଲେ, ତାହେଲେ ସେ ତ ସେ ଜାଗାରେ ଯାଇ ଆଉ ଏକ୍ଜାମ୍ ହଲ୍ରେ ପହଞ୍ଚି ପାରିବେନି, କାରଣ ଗୋଟେ ଜାଗାରେ ସେଣ୍ଟର ହେଇନଥିବ ଯଦି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ା ତାଙ୍କର ସେ ଦେଉଛି, ସେ କ'ଣ ସାର୍ଟିଫିକେଟ୍ ଏବେଠାରୁ ସବୁ ରଖିଦେଉଛନ୍ତି, ପୁଣି ପଛରେ ଦେବେ?
ରହିଛି ସେ
ସାର୍ଟିଫିକେଟ୍, ଅରିଜିନାଲ ସାର୍ଟିଫିକେଟ୍ ଯେତେବେଳେ ସେମାନେ ଏଇ ଯେଉଁ ଗ୍ରୁପ୍ କରିକି ଏମାନଙ୍କୁ ନେଇକି ଆସୁଛନ୍ତି ବିଭିନ୍ନ ବସେସ୍ରେ, ଟ୍ରାଭେଲର୍ସରେ, ସେମାନେ ଅରିଜିନାଲ ସାର୍ଟିଫିକେଟ୍ ସବୁ କଲେକ୍ଟ କରିକି ରଖି ନେଉଛନ୍ତି। ଆଫ୍ଟର ଦି ଏକ୍ଜାମିନେସନ୍ର ରେଜଲ୍ଟ ବାହାରିଲା ପରେ ଯେତେବେଳେ ଚାକିରି ହେଇଯାଉଛି, ତାପରେ ଚାକିରି ସେମାନଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି ଆଉ ପଇସା ନେଉଛନ୍ତି ବ୍ଲାଙ୍କ ଚେକ୍ରେ।
ମ୍ୟାଡ଼ାମ, ଏ ଯୋଉ ସ୍କାମର ମାନଙ୍କ ଭିତରେ କେହି
ଏବେ ପଇସା ନେବେନି ଏବେ ଯେଉଁ ଆଣିଛନ୍ତି?
ଏବେ ଇନିସିଆଲ ଷ୍ଟେଜ୍ରେ ଅଧିକ ପଇସା ନେଇନାହାନ୍ତି, it's just token
ଜବରେ ଅଛନ୍ତି କି?
madam, recovery କ'ଣ ହେଇଛି?
money ନେଇଛନ୍ତି।
ରିକଭରି ତାଙ୍କ
ଆମର ଟୋଟାଲ ଆମର ଏଇଥିରେ ଆମେ ଗୋଟେ ବସ୍, ଦୁଇଟା ଟ୍ରାଭେଲର, ଗୋଟେ ସ୍କର୍ପିଓ ଆଉ ତିନିଟା କାର୍ ସିଜ୍ କରାଯାଇଛି। ଆମର 15ଟି ମୋବାଇଲ ଫୋନ୍ ସିଜ୍ କରାଯାଇଛି। ଟୋଟାଲ 22,500 ଟଙ୍କାର କ୍ୟାଶ୍ ସିଜ୍ କରାଯାଇଛି ଆଉ ପିଲାମାନଙ୍କର ଅରିଜିନାଲ ସାର୍ଟିଫିକେଟ୍ସ ଆଉ ବ୍ଲାଙ୍କ ଚେକ୍ସ ମଧ୍ୟ ସିଜ୍ କରାଯାଇଛି।
ଏମାନେ କୋଉଠି କେସ୍ କୋଉଠି ହେଇଛି ପୋଲିସର, ଏମାନେ କୋଉଠୁ ଡିଟେକ୍ଟ କରାଗଲା?
ଆମର ବର୍ତ୍ତମାନ ଏଇଟା ସହଦେବଖୁଣ୍ଟା ଥାନାରେ କେସ୍ଟା କରାଯାଇଛି। ପ୍ରଥମ ଆପ୍ରିହେନ୍ସନ୍ ଆମର ବରୁଣୀ ବ୍ରିଜ୍ ପାଖରେ ହେଇଛି ଆଣ୍ଡ ଡିଟେଲରେ ତାପରେ ଆମେ ତାକୁ ଫଲୋ କରି କରିକି ଫର୍ଦର ତାଲସାରୀ ପାଖରୁ ଫର୍ଦର ଆରେଷ୍ଟ କରୁଛୁ।
ମ୍ୟାଡ଼ାମ, ଏ ଯୋଉ 9 ଜଣ ଯୋଉ ଆପିଲ୍ କରିଛନ୍ତି, ସେମାନେ ଭିତରେ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଅଛନ୍ତି?
ନା, ଏବେ ସେମିତି ନାହାନ୍ତି।
ମ୍ୟାଡ଼ାମ, ଏମାନେ କ'ଣ ଗୋଟେ ହୋଟେଲରେ ଥିଲେ ବୋଲି କୁହାଯାଉଛି ୱେଷ୍ଟବେଙ୍ଗଲ ଦୀଘାରେ।
ସେଇଟା ଆମେ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ମ୍ୟାଡ଼ାମ, ଯୋଉ ଟିମ୍ ଧରିଲେ ତାଙ୍କ ନାଁ ଗୁଡ଼ାକ ଅଫିସର।
ଆମର ଯେମିତିକି ମୁଁ କହିଲି, ଆମର ଯେଉଁ ସ୍ପେଶାଲ ଟାସ୍କ ଫୋର୍ସଟି କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଡିଏସ୍ପି ସିଟି ଗାୟତ୍ରୀ ଅଣ୍ଡରରେ ହେଇଥିଲା। ଆମର ସହଦେବଖୁଣ୍ଟା ଆଇଆଇସି ଏଥିରେ ଲିଡ୍ ନେଇଥିଲେ, ଆମର ସଦର ଆଇଆଇସି ମଧ୍ୟ ଯାଇଥିଲେ ଆଣ୍ଡ ଆମର ସାଇବର ଟିମ୍ ମଧ୍ୟ ଯାଇଥିଲା ତାଙ୍କୁ ହେଲ୍ପ କରିବା ପାଇଁ।
ମ୍ୟାଡ଼ାମ, 9 ଜଣ ଭିତରୁ କେତେ ଜଣ ଓଡ଼ିଶାରେ, କେତେ ଜଣ?
ଏବେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ଚାକିରି ଦେବା ନାଁରେ କିଭଳି ଭାବେ ଠକେଇ ଚାଲିଥିଲା। ଠକେଇରେ 9 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଦୀଘାର ଏକ ହୋଟେଲରେ ବାଲେଶ୍ୱର ପୋଲିସ ଆଜି ଚଢ଼ାଉ କରିଥିଲା। ଜଣେ ମହିଳାଙ୍କ ସହ 9 ଜଣ ଦଲାଲ ଗିରଫ ହୋଇଛନ୍ତି। ଗୋଟେ ଜଏଣ୍ଟ ଗ୍ୟାଙ୍ଗ ସେମାନେ ଗଠନ କରିଥିଲେ, ଯେଉଁଥିରେ ଆନ୍ଧ୍ର, ବିହାର ଆଉ ତା ଛଡ଼ା ଓଡ଼ିଶାର ବ୍ୟକ୍ତିମାନେ ମଧ୍ୟ ସାମିଲ ଥିଲେ। 3 ଜଣ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଯାହା ଭିତରୁ ଜଣେ ଓଡ଼ିଶାର ବ୍ୟକ୍ତି ମଧ୍ୟ ଅଛନ୍ତି। ଏଥିରେ ମହିଳା ମଧ୍ୟ ସମ୍ପୃକ୍ତ ଅଛନ୍ତି। ଚାକିରି କରେଇଦେବା ନାଁରେ ଆଶାୟୀ ଯୁବକଙ୍କୁ ଏମାନେ ଠକୁଥିଲେ, ବ୍ଲାଙ୍କ ଚେକ୍ ନେଉଥିଲେ, 8ରୁ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ନେଉଥିଲେ, କୋଶ୍ଚିନ୍ ପେପର ଦେଉଥିଲେ। ଯେଉଁ ବି ପରୀକ୍ଷା ଦେବାକୁ ଯାଉଥିଲେ ତା ପୂର୍ବରୁ ସେମାନେ କହୁଥିଲେ, ଟଙ୍କା ନେଉଥିଲେ, କୋଶ୍ଚିନ୍ ପେପର ଦେଉଥିଲେ ଆଉ ଚାକିରି କରେଇଦେବା ନାଁରେ ଏଭଳି ଭାବେ ଠକେଇ କରୁଥିଲେ, ଯାହାର ଗୋଟେ ପରେ ଗୋଟେ ସୁରାଗ ସାମ୍ନାକୁ ଆସୁଛି। ବାଲୁଗାଁ, ଆସ୍କା ଏସବୁ ଜାଗାରେ ଅଲରେଡି କେସ୍ ରହିଛି।